ରାୟଗଡ଼ା ଜିଲ୍ଲାର ମହାବିଦ୍ୟାଳୟଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଆୟୋଜନ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ 11 ଗୋଟି ବ୍ଲକ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଅନୁମୋଦନ ଓ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ 11 ଗୋଟି ବ୍ଲକର ଗ୍ରାମ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଦିଆଯାଇଥିବା ଅନୁଦାନ 182 ପଞ୍ଚାୟତ 91 କୋଟି ଟଙ୍କାର ବ୍ୟୟରେ 2613ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ନିମନ୍ତେ ଦିଆଯାଇଥିବା ଭିଡ଼ିଓ କନଫରେନ୍ସ ମାଧ୍ୟମରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ପ୍ରକାଶ କରିଛନ୍ତି। ଏହି ଆୟୋଜନ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହୋଇଥିବା ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରି କାର୍ଯ୍ୟକ୍ରମକୁ ଉନ୍ମୋଚନ କରିଥିଲେ। ଉକ୍ତ ସଭାରେ ଶ୍ରୀଯୁକ୍ତ ବିଜୁ ସତ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର କୁମାର ଦାସ, ରାୟଗଡ଼ା ପିଡି ନିହାର ରଞ୍ଜନ କହଁର, ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୁଃଖିନୀ ନୁଣ୍ଡ୍ରୁକା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସନ୍ତୋଷ ସୁନା, ସଭ୍ୟା ମାଧବୀ କନ୍ଦପାଣି, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ତଥା କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଜଗନ୍ନାଥ ନୁଣ୍ଠୁକା, ବ୍ଲକ ବିଜେଡି ସଭାପତି ରତ୍ନଲାଲ ଜୈନ, ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼, ବ୍ଲକ ଉପାଧ୍ୟକ୍ଷ ଆଦର୍ଶ କୋଶିଳିଆ, ପାତ୍ରଗୁଡ଼ା ପଞ୍ଚାୟତର ସମିତି ମେମ୍ବର ଶକୁନ୍ତଳା ନୁଣ୍ଡୁକା ସହ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ତଥା ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ମହିଳା ଏସ୍ଏଚ୍ଜି ଗ୍ରୁପ୍ ମାମାନେ ଆମ ଓଡ଼ିଶା ନବୀନ ଓଡ଼ିଶା ସଭାରେ ଯୋଗ ଦେଇଥିଲେ। ଏଥିସହ ବିଷମକଟକ ଏସ୍ଡିପିଓ ସନ୍ତୋଷିନୀ ଓରାମ, ମୁନିଗୁଡ଼ା ଆଇଆଇସି ସୌଦାମିନୀ ବେହେରା, ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ ଓ ଅଗ୍ନି ବିଭାଗ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ବ୍ଲକ ଉନ୍ନୟନ ଅଧିକାରୀ ପ୍ରୀତମ କୁମାର ତନ୍ତି, ଏଇଇ ଐଶ୍ୱର୍ଯ୍ୟା ଭଞ୍ଜଦେବ, ବ୍ଲକର ସମସ୍ତ ବିଭାଗର କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା ଆୟୋଜନ 5000 ଉର୍ଦ୍ଧ୍ୱ ଜନଗହଳି ପୁରୁଷ ଓ ମହିଳା ଦେଖିବାକୁ ମିଳିଥିଲା।
ମୁଁ ସୁଧୀର କୁମାର ଦାସ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା। ଆଜି ଯେଉଁ କାର୍ଯ୍ୟକ୍ରମ ରାୟଗଡ଼ା ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ହେଇଛି, ଏହି କାର୍ଯ୍ୟକ୍ରମ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା। ରାୟଗଡ଼ା ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 91 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିବା ହେତୁ ରାୟଗଡ଼ା ଜିଲ୍ଲାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଏହି ଅନୁଦାନ ଆଜି ଦେବା ଦ୍ୱାରା ରାୟଗଡ଼ା ଜିଲ୍ଲାରେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ବିକାଶ ପହଞ୍ଚିବ। ଯେଉଁ କାମ ଅଧୁରା ବାକି ରହିଯାଇଥିଲା, ଜଗନ୍ନାଥ ସଂସ୍କୃତି କଥା କୁହନ୍ତୁ, କ୍ରୀଡ଼ା କଥା କୁହନ୍ତୁ, ମିଶନ ଶକ୍ତି ଗୃହ କଥା କୁହନ୍ତୁ ଏବଂ ସ୍କୁଲ ମରାମତି ଠାରୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ ଏହାଦ୍ୱାରା ତ୍ୱରାନ୍ୱିତ ହେବ।
ଆମ ଓଡ଼ିଶାରେ ଯେତେ ମାନେ ବ୍ଲକର ସମସ୍ତ ଜିଲ୍ଲାର ଯେତେ କାମ ସବୁ ବିଲ୍ ପାସ୍ କରେଇଛନ୍ତି। ଆମର ମହିଳା ସଂଘ ଓ ଯୁବତୀ ଯୁବ ସଂଘ ପାଠ ପଢ଼ିବା ପାଇଁ ବହୁତ ସୁବିଧା କରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କ'ଣ କ'ଣ ଆମ ରାୟଗଡ଼ା ଜିଲ୍ଲା ପାଇଁ ସୁବିଧା କରୁଛନ୍ତି ନବୀନ ସରକାର?
ପାଠ ପଢ଼ାରେ ଆଉ ସ୍ୱାସ୍ଥ୍ୟ ସେବା ଆଉ କ୍ରୀଡ଼ା ସବୁ ମାଆମାନଙ୍କୁ ବି ବହୁତ ସୁବିଧା ଦେଇଛନ୍ତି।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।